ୱାଇଫାଇ ଆଜିକାଲି ଯେଉଁ ଶିକ୍ଷା ବ୍ୟବସ୍ଥା ଅଛି ଆଉ ଯେଉଁ ମଡ଼ର୍ଣ୍ଣ ସମୟ ଚାଲିଛି, ଏହି ସମୟରେ ୱାଇଫାଇ ଆଉ ଡାଟା ବହୁତ ସାହାଯ୍ୟ କରୁଛି ଗୋଟେ ପିଲାକୁ ଲାଇବ୍ରେରୀ ଆକ୍ସେସ୍ କରିବା ପାଇଁ, ତାର ପାଠ୍ୟପୁସ୍ତକକୁ ଆକ୍ସେସ୍ କରିବା ପାଇଁ, ତାର ବିଭିନ୍ନ କମ୍ପିଟିଟିଭ୍ ଏକ୍ଜାମକୁ ରିହର୍ସାଲ୍ କରିବା ପାଇଁ, ପ୍ରାକ୍ଟିସ୍ କରିବା ପାଇଁ। ଏହି ଦୃଷ୍ଟିରେ ବିଜେବି କଲେଜ ବହୁତ ଆଗରୁ ଆମର 20 Mbps data ଆମେ ଅଲରେଡ଼ି ପିଲାଙ୍କୁ ଦେଇ ଆସିଛୁ ଅନେକ ବର୍ଷ ହେଲା। ଆଉ ଏଇ ବର୍ଷ ଆମର ଅଲରେଡ଼ି ଡାଟାର ଲିମିଟ୍ 100 Mbpsକୁ ବୃଦ୍ଧି ପାଇଛି। ତ ବର୍ତ୍ତମାନ ବିଜେବି କଲେଜରେ କୌଣସି ପିଲା ମାନେ ପାଠ ପଢ଼ିବା ପାଇଁ କି ଲାଇବ୍ରେରୀ ଆକ୍ସେସ୍ କରିବା ପାଇଁ କୌଣସି ଦୃଷ୍ଟିରୁ ତାକୁ ଅସୁବିଧା ହେବ ନାହିଁ ଆଉ ସେ ଫ୍ରିଲି ଡାଟା ଏଣ୍ଟର କରିପାରିବ, ୱାଇଫାଇ ଆକ୍ସେସ୍ କରିପାରିବ। ଆମ ରାଜ୍ୟରେ ବିଜେବି କଲେଜରେ ଯେଉଁ ପିଲା ଆସୁଛନ୍ତି, କୋରାପୁଟରୁ ବି ଆସୁଛନ୍ତି, ମୟୂରଭଞ୍ଜରୁ ବି ଆସୁଛନ୍ତି ଆଉ ଇକୋନୋମିକାଲି ଗରିବ ପିଲା ବି ଆସୁଛନ୍ତି। ଏଇ ଦୃଷ୍ଟିରେ ସରକାରଙ୍କର ଯେଉଁ ଏଇଭଳିଆ ପଦକ୍ଷେପ, 1 GB data ଦେବା, ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏହାଦ୍ୱାରା ଆମ ବିଦ୍ୟାର୍ଥୀ ଉପକୃତ ହେବେ, ଏହା ମୋ ବିଶ୍ୱାସ। ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ମଡ଼ର୍ଣ୍ଣ ଟେକ୍ନୋଲୋଜି ଅଛି ଆଉ ଯେଉଁ ଇଣ୍ଟରନେଟ୍ ଆଉ ୱାଇଫାଇ ବ୍ୟବସ୍ଥା ଅଛି, ଏଇ ବ୍ୟବସ୍ଥାରେ କେହି ବାଧକ ହେବାର ପ୍ରଶ୍ନ ନାହିଁ। ଏଇ ସୁବିଧା ସରକାରଙ୍କର ସବୁ ପିଲାକୁ ପହଞ୍ଚିବ ଆଉ ସମସ୍ତେ ଏହାଦ୍ୱାରା ଉପକୃତ ହେବେ। ଆମ ଦେଶରେ, ଆମ ସମ୍ବିଧାନରେ ବ୍ୟବସ୍ଥା ରହିଛି ଯେ ଏଇ ଦେଶର ଯେଉଁ କମଜୋର ବର୍ଗ ଅଛି, ଯିଏ ଆର୍ଥିକ ଦୃଷ୍ଟିରେ କମଜୋର ଅଛି, ତାକୁ ଆମେ ସହାୟତା ଦେଇକି ତାକୁ କେମିତି ମେନ୍ ଷ୍ଟ୍ରିମ୍କୁ ନେବା, ଏଇଟା ଆମର ସାମ୍ବିଧାନିକ ବ୍ୟବସ୍ଥା। ଆଉ ଏଇ ସାମ୍ବିଧାନିକ ବ୍ୟବସ୍ଥାକୁ ଆମ ଓଡ଼ିଶା ସରକାର ଆଉ ଆମ ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ର ସମସ୍ତ ସେକ୍ରେଟାରୀ, ମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀକୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଯେ ରାଜ୍ୟର ଏଇ ଜନତା ଆଉ ବିଦ୍ୟାର୍ଥୀଙ୍କ ହିତରେ ଏଇ ନିଷ୍ପତ୍ତିଟା ଗ୍ରହଣ କରାହେଇଛି। ୱାଇଫାଇ ଗୋଟିଏ କ'ଣ, ପିଲାଙ୍କୁ ବର୍ତ୍ତମାନ ଏଇ ଯୁଗରେ ୱାଇଫାଇ ବହୁତ ଆଗକୁ ନେବ, ଏହା ମୋର ବିଶ୍ୱାସ।